ଦେଶରେ ସୁରକ୍ଷା ଓଡ଼ିଶା ମାଟିରୁ, ପୂର୍ବ ଭାରତର ବିକାଶରେ ଦେଶର ପ୍ରଗତି, ଯାହାକୁ ଗୁରୁତ୍ୱ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଖାଲି କଥାରେ ନୁହେଁ, କାମରେ ବି କରି ଦେଖାଉଛନ୍ତି, ଯାହାର ନମୁନା ଏବେ ଦେଖିବେ ଓଡ଼ିଶାବାସୀ। ନଭେମ୍ବର ଶେଷ ଭାଗରେ ଏମିତି କିଛି ଘଟଣା ଘଟିବ, ଯାହାକି ରାଜ୍ୟ ତଥା ଦେଶ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଟିଏ ପଟରେ ପୁରୀ ବେଳାଭୂମିରେ ହେବ ନୌସେନାର ସମରାଭ୍ୟାସ, ଯାହାକି ଡିସେମ୍ବର 4ରେ କରାଯିବ। ମାତ୍ର ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଡିଜିପି ସମ୍ମିଳନୀ। ଯୋଗ ଦେବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ଡିଜିପି ସମ୍ମିଳନୀକୁ ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଶାହା ଅପରାହ୍ନ 1:30 ମିନିଟରେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସିଧା ଯିବେ ଲୋକସେବା ଭବନର କନଭେନସନ ହଲକୁ। ଦିନ 2ଟାରେ ଆରମ୍ଭ ହେବ 3 ଦିନିଆ ଡିଜିପି ସମ୍ମିଳନୀ କାର୍ଯ୍ୟକ୍ରମ। ଆତଙ୍କବାଦୀ ଆକ୍ରମଣ ହେଉ ଅବା ନକ୍ସଲବାଦ, ସେପରି ପୋଲିସ ସାଧୁକରଣ ହେଉ ଅବା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ପ୍ରାୟ 30ଟି ପ୍ରସଙ୍ଗରେ କରାଯିବ ଆଲୋଚନା। ଆଲୋଚନାରେ ଭାଗ ନେବେ ଦେଶର ତିନି ଶୀର୍ଷ ନେତୃବର୍ଗ, ଜଣେ ଜାତୀୟ ସୁରକ୍ଷା ପରାମର୍ଶଦାତା ଆଉ ଜଣେ ଦେଶର ଗୃହମନ୍ତ୍ରୀ। ସେହିପରି ତୃତୀୟ ଥର ଲାଗି ଜନମତରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ହେବେ ସାମିଲ, ଯାହାଙ୍କ ସୁରକ୍ଷା ଲାଗି ରାଜଧାନୀ ରହିଛି ସିକ୍ୟୁରିଟି ବ୍ଲାଙ୍କେଟରେ। ରାଜଧାନୀକୁ ଜଗିଛନ୍ତି 70 ପ୍ଲାଟୁନ ଫୋର୍ସ। ସମ୍ଭାବ୍ୟ ଖଲିସ୍ତାନୀ ଆତଙ୍କବାଦୀର ଧମକ ବି ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ସେ ନେଇ ବିଶେଷ ସତର୍କତା ଅବଲମ୍ବନ କରିଛି ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବିଭାଗ। ଏନେଇ ରାଜଧାନୀର ସମସ୍ତ ସ୍କୁଲ ଓ କଲେଜକୁ ହାଫ୍ ଡେ କରାଯାଇଛି। ସେହିପରି ମୋ ବସ୍ର ଅବାଧ ଚଳାଚଳ ଉପରେ ବି ଲଗାଯାଇଛି କଟକଣା। ରାଜଧାନୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ କରାଯାଇଛି ନାକାବନ୍ଦୀ। ସବୁଠି ମୁତୟନ କରାଯାଇଛି ବମ୍ ସ୍କ୍ୱାଡ ଓ ସନ୍ଧାନୀ କୁମର। ପ୍ରଧାନମନ୍ତ୍ରୀ ଅପରାହ୍ନ 4ଟା 20 ମିନିଟରେ ବିମାନ ବନ୍ଦରରେ ପହଞ୍ଚିବେ। ଅନ୍ୟପକ୍ଷରେ ରାଜ୍ୟ ଅତିଥି ଭବନରେ ସମସ୍ତ ଡିଜିପି ମାନଙ୍କର ରହିବାର ବ୍ୟବସ୍ଥା ହୋଇଛି। ଦେଖିବାକୁ ବାକି ରହିଛି ଏହି 3 ଦିନରେ କଣ ନିଷ୍କର୍ଷ ବାହାରୁଛି। Bureau report, NTV.